ପ୍ରତାପ ନନାଙ୍କର ଏବେ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ଭାଇରାଲ ହେଉଛି। ବାଲି ମାଫିଆ ମାନେ ଦିନ ଦ୍ୱିପହରେ ବାଲି ହରିଲୁଟ୍ କରି ନେଇ ଚାଲୁଛନ୍ତି। ପ୍ରତାପ ନନା ମାଇନିଂସ ଅଫିସରମାନଙ୍କ ଉପରେ ଟିକେ ଚଢ଼ୁଛନ୍ତି। ଏଇ ଭିଡ଼ିଓଟା ବହୁତ ଏବେ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ଏଥିରୁ କ'ଣ ଶିଖିବାକୁ ମିଳୁଛି? ଯେଉଁଠି ଲୋକ ପ୍ରତିନିଧିମାନେ ଲୋକଙ୍କ ପାଇଁକା ସାହାଯ୍ୟ କରିବାକୁ ଆଗକୁ ବାହାରିବେ, ସେଠି ଖଣିଜ ସମ୍ପତ୍ତି ହେଉ କି ଲଘୁଜ ସମ୍ପତ୍ତି ହେଉ, ସାଇତିକି ରଖାଯାଇ ପାରିବ। କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲୁଛି, ତାପରେ ମଧ୍ୟ ବାଲି ମାଫିଆମାନେ କେମିତି ବାଲି ଚୋରାଚାଲାଣ କରୁଛନ୍ତି? ଏଥିରେ କିଛି ସରକାରୀ ଅଫିସର ଆଉ କିଛି ରାଜନେତାମାନେ ସମ୍ପୃକ୍ତ ଅଛନ୍ତି। ପର୍ଟିକୁଲାର କେଉଁ ରାଜନେତାମାନେ ସମ୍ପୃକ୍ତ ଏଠି ଅଛନ୍ତି ତ ଆମେ କହୁନୁ, କିନ୍ତୁ ପ୍ରତାପ ନନା ଯାହାକୁ ମାନେ ଅଭିଯୋଗ କଲେ, ଯେମିତି କଥାରେ ଢଗଢମାଳି ଅଛି, ତୁ ଅଭିଯୋଗ କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ, ଇଏ ଘଟଣାଟା ହେଉଛି ସେଇ ଟାଇପ୍ର। ପ୍ରତାପ ନନା ଯାହାକୁ ଅଭିଯୋଗ କଲେ, ସେଇମାନଙ୍କ ନେତୃତ୍ୱ ମାନଙ୍କରେ ହିଁ ବାଲି ଚୋରାଚାଲାଣ ହେଉଛି। ଏଥିରେ ଓଡ଼ିଶା ସରକାରଙ୍କ ମିଲିଭଗତ ଅଛି ନା ନାହିଁ, କେବଳ ଆପଣମାନେ ହିଁ କହିପାରିବେ। ରହିଲି, ଦେଖା ହେବ ଫୁଲ୍ ଭିଡ଼ିଓରେ। ଜୟ ଶ୍ରୀରାମ।